ମହାରାଷ୍ଟ୍ରରେ ମହାନାଟକ। ସିନ୍ଦେଙ୍କ ଅପରେସନ ଟାଇଗର, ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟିରେ ପୁଣି ବିଦ୍ରୋହର ବାସ୍ନା। ସିନ୍ଦେ ଗୋଷ୍ଠୀକୁ ଚାଲିଯାଇପାରନ୍ତି ଉଦ୍ଧବଙ୍କ 6ରୁ 7 ଜଣ ସାଂସଦ। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ୟୁବିଟିର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6ରୁ 7 ଜଣ ସାଂସଦ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ସହିତ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି ଏବଂ 2022ରେ ଦଳ ଭାଙ୍ଗିବା ଘଟଣାର ପୁନରାବୃତ୍ତି ହୋଇଛି। ଆଦିତ୍ୟ ଠାକରେଙ୍କୁ ଦଳରେ ବଡ଼ ଦାୟିତ୍ୱ ମିଳିବା ନେଇ କିଛି ସାଂସଦ ଅସନ୍ତୋଷ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଶିବସେନା ୟୁବିଟିର 6ରୁ 7 ଜଣ ସାଂସଦ ଗତ 7 ତାରିଖରେ ଦିଲ୍ଲୀରେ ସିନ୍ଦେଙ୍କ ସହିତ ଏକ ଗୋପନୀୟ ସାକ୍ଷାତକାର ହୋଇଥିବା ଜଣାପଡ଼ିଛି। ଗତ 14 ତାରିଖରେ ଉଦ୍ଧବ ଠାକରେ ନିଜ ମୁମ୍ବାଇ ବାସଭବନ ମାତୋଶ୍ରୀରେ ସମସ୍ତ 9 ଜଣ ସାଂସଦଙ୍କୁ ନେଇ ଏକ ଜରୁରୀ ବୈଠକ ଡକାଇଥିଲେ ଏବଂ ଦଳ ପକ୍ଷରୁ ସମସ୍ତେ ଉପସ୍ଥିତ ଥିବା ଦାବି କରାଯାଇଥିଲେ ବି ମାତ୍ର 4 ଜଣ ସେଠାରେ ସଶରୀର ଉପସ୍ଥିତ ଥିଲେ। ବାକି 5 ଜଣ ଭିଡିଓ କନଫରେନ୍ସିଂ କିମ୍ବା ଫୋନ୍ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏହି 5 ଜଣଙ୍କର ଅନୁପସ୍ଥିତି ହିଁ ସନ୍ଦେହକୁ ଦ୍ୱିଗୁଣିତ କରିଛି। ଆଣ୍ଟି ଡିଫେକ୍ସନ ଲରୁ ବର୍ତ୍ତିବା ପାଇଁ ସାଂସଦମାନେ ଏକ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳରୁ ବାଦ ନ ପଡ଼ିବାକୁ ହେଲେ 2/3 ସଦସ୍ୟଙ୍କ ସହମତି ଜରୁରୀ। 9 ଜଣରୁ 6 କିମ୍ବା 7 ଜଣ ସାଂସଦ ଏକାଠି ହୋଇ ପ୍ରଥମେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବାକୁ ଏବଂ ପରେ ସିନ୍ଦେଙ୍କ ଦଳ ସହ ମିଶିବାକୁ ଯୋଜନା କରୁଛନ୍ତି। ସିନ୍ଦେ କ୍ୟାମ୍ପ ଏଥିପାଇଁ ଅପରେସନ ଟାଇଗର ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। 19ରେ ଶିବସେନାର ପ୍ରତିଷ୍ଠା ଦିବସ ଥିବାବେଳେ 22ରେ ଦଳର ଏକ ବଡ଼ ବୈଠକ ଡକାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ଦଳ ବଦଳ ହୋଇନଥିଲେ ମଧ୍ୟ କିଛି ସାଂସଦଙ୍କ ଫୋନ୍ ସୁଇଚ୍ ଅଫ୍ ରହିବା ସ୍ଥିତିକୁ ଅଧିକ ରହସ୍ୟମୟ କରିଦେଇଛି। ଅନ୍ୟପଟେ ଉଦ୍ଧବ ଠାକରେ ନିଜ ନେତାମାନଙ୍କୁ କହିଛନ୍ତି, ଯଦି କେହି ଯିବାକୁ ଚାହୁଁଛନ୍ତି ତେବେ ସେମାନେ ଯିବା ପାଇଁ ମୁକ୍ତ। ଅନ୍ୟପଟେ ବରିଷ୍ଠ ନେତା ସଞ୍ଜୟ ରାଉତ ଏହି ସବୁ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବା ସହିତ 15 କୋଟି ଟଙ୍କାର ଲାଞ୍ଚ ଅଫର ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ମହାରାଷ୍ଟ୍ରର ଏହି ରାଜନୈତିକ ସ୍ଥିତିକୁ ସାମ୍ପ୍ରତିକ ପଶ୍ଚିମବଙ୍ଗ ରାଜନୀତି ସହିତ ତୁଳନା କରାଯାଉଛି। ଉଭୟ ଘଟଣାରେ କିଛି ସମାନତା ଦେଖିବାକୁ ମିଳୁଛି ଏବଂ ପ୍ରଥମ ଆଞ୍ଚଳିକ ଦଳ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ, ଦ୍ୱିତୀୟରେ ଦଳ ବଦଳ ଆଇନରୁ ବଞ୍ଚିବା ପାଇଁ 2/3 ସଦସ୍ୟଙ୍କ ସ୍ଲଟ୍ ବ୍ୟବହାର କରିବାର ପ୍ରୟାସ ହେଉଛି।
देखिए, इस संदर्भ में दो महत्वपूर्ण बातें हैं। एक तो ऑपरेशन टाइगर जैसी जो शब्दावली है वह मीडिया द्वारा रची हुई शब्दावली है, हमारा उससे कोई लेना देना नहीं है। एक और दूसरी महत्वपूर्ण बात यह है कि उबाठा नाम की पार्टी अब धीरे धीरे खत्म हो रही है। उबाठा के नेतृत्व पर उबाठा के जो एमएलएज हैं, जो एमपीज हैं, अब उनका विश्वास नहीं रहा। तो 2029 आते आते ये पार्टी पूरी तरह से खत्म हो जाएगी। क्यों? क्योंकि रोज उबाठा छोड़ करके उद्धव ठाकरे के नेतृत्व में अविश्वास जताते हुए लोग पार्टी छोड़ के बाहर निकल रहे हैं।